ଜଣେ ଧନୀ ଜମିଦାର ଗୋଟିଏ ଗାଁରେ ରହୁଥିଲେ। ସେ ତାଙ୍କ ଟଙ୍କା ପାଇଁ ବହୁତ ଗର୍ବିତ ଥିଲେ। ତାଙ୍କ ପାଖରେ ଯେତିକି ଟଙ୍କା ଥିଲା, ସେତେ ସେ ଖୁସି ନଥିଲେ। ସେ ତାଙ୍କ କ୍ଷେତରେ କାମ କରୁଥିବା ଚାଷୀମାନଙ୍କୁ ବହୁତ କାମ କରାଉଥିଲେ, କିନ୍ତୁ ଗୋଟିଏ ପଇସା ମଧ୍ୟ ଦେଉନଥିଲେ। ଗରିବ କୃଷକମାନେ ତାଙ୍କ କ୍ଷେତରେ କଠିନ ପରିଶ୍ରମ କରିବାକୁ ବାଧ୍ୟ ହେଉଥିଲେ। ରାମୁ ନାମକ ଜଣେ କୃଷକ ସେହି ଗାଁରେ ରହୁଥିଲେ। ତାଙ୍କର ଅଳ୍ପ ଜମି ଥିଲା। ସେ ସେଠାରେ ଚାଷ କରି ନିଜ ଓ ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। ରାମୁ ବହୁତ ପରିଶ୍ରମୀ ଥିଲେ। ସେ ଦିନ ସାରା ନିଜ କ୍ଷେତରେ କାମ କରି ଏବଂ ନିଜର ପରିଶ୍ରମ ସହିତ ସେ ପରିବାର ପାଇଁ ଦିନକୁ ଦୁଇ ମୁଠା ଖାଦ୍ୟ ଯୋଗାଡ଼ ପାଇଁ ଯଥେଷ୍ଟ ଅମଳ କରୁଥିଲେ। ଗାଁର ବାକି ଚାଷୀଙ୍କର ରାମୁ ଅପେକ୍ଷା ଅଧିକ ଜମି ଥିଲା। ରାମୁଙ୍କର କଠିନ ପରିଶ୍ରମ ଏବଂ ସେ ଏତେ ଅଳ୍ପ ଜମିରେ କିପରି ଏତେ ଭଲ ଫସଲ ବଢ଼ାଇବା ଦେଖି ସେମାନେ ଆଶ୍ଚର୍ଯ୍ୟ ହେଉଥିଲେ। ଗୋଟିଏ ବର୍ଷ ଗାଁରେ ଭୟଙ୍କର ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିଲା। ବର୍ଷା ବିନା କ୍ଷେତ ଏବଂ ଭଣ୍ଡାର ଗୁଡ଼ିକ ଶୁଖିବାକୁ ଲାଗିଲା। ଗରିବ ଚାଷୀଙ୍କ ପାଖରେ ଜଳସେଚନର ବ୍ୟବସ୍ଥା ନଥିଲା। ଜଳସେଚନ ପାଇଁ ସେମାନେ ବର୍ଷା ଉପରେ ନିର୍ଭର କରୁଥିଲେ। ତେଣୁ ତାଙ୍କର ସମସ୍ତ ଫସଲ ନଷ୍ଟ ହୋଇଗଲା। ରାମୁଙ୍କ ସହ ସମାନ ଘଟଣା ଘଟିଥିଲା। ସେ କୌଣସି ପ୍ରକାର ତାଙ୍କ ଛୋଟ ଚାଷ ଜମିରେ ପରିବାରକୁ ଚଳାଉଥିଲେ। ବର୍ତ୍ତମାନ ସେମାନେ ଭୋକରେ ମରିବା ଛଡ଼ା ଆଉ କିଛି ଉପାୟ ନଥିଲା। ବାଧ୍ୟ ହୋଇ ସେ ଗାଁର ଗୋଟିଏ ଜମିଦାରକୁ ଋଣ ମାଗିବାକୁ ଯାଇଥିଲେ। ଜମିଦାର ଜଣକ ଲୋଭୀ ଥିଲେ। ସେ ଭାବିଲେ ଯେ ଯଦି ସେ ରାମଙ୍କୁ ଟଙ୍କା ଦିଅନ୍ତି, ତେବେ ସେ ତାହା ଫେରସ୍ତ କରିପାରିବେ ନାହିଁ। ସେଥିପାଇଁ ମୁଁ ତାଙ୍କୁ ମୋ ଫାର୍ମରେ ନିୟୋଜିତ କରିବି। ସେ ଖୁବ୍ ପରିଶ୍ରମୀ ଏବଂ ଅସହାୟ ମଧ୍ୟ। ତେଣୁ ସେ ରାମକୁ କମ୍ ଟଙ୍କା ପାଇଁ ଦୁଇ ଗୁଣ ପରିଶ୍ରମ କରିବାକୁ ଦେବେ। ସେ ରାମଙ୍କୁ କହିଲା, "ଦେଖ ରାମୁ, ମୁଁ ତୁମକୁ ଋଣ ଦେଇପାରିବି ନାହିଁ, କିନ୍ତୁ ମୁଁ ତୁମକୁ ଗୋଟିଏ ସାହାଯ୍ୟ କରିପାରିବି ଯେ ମୁଁ ତୁମକୁ ମୋ ଫାର୍ମରେ ନିଯୁକ୍ତି ଦେଇପାରିବି। ମୁଁ ତୁମକୁ ମାସକୁ 1000 ଟଙ୍କା ଦେବି।" ରାମୁ କହିଲା, "କିନ୍ତୁ ମାଲିକ, ଅନ୍ୟ କୃଷକମାନେ 2000 ଦେଇଥାନ୍ତି।" ଜମିଦାର କହିଲା, "ଯଦି ତୁମେ ଏହା କରିବାକୁ ଇଚ୍ଛା କର, ତେବେ କର, ନଚେତ୍ ମୋର କୃଷକଙ୍କ ଅଭାବ ନାହିଁ।" ଅସହାୟ ରାମୁ କରିବେ ବା କ'ଣ? ସେ ରାଜି ହୋଇ ଘରକୁ ଫେରିଗଲେ। ପରଦିନ ସେ ଜମିଦାରଙ୍କ କ୍ଷେତରେ କାମ କରିବା ଆରମ୍ଭ କଲେ। ସେ ଜଣେ ପରିଶ୍ରମୀ ଥିଲେ। ସେ ବହୁତ କଠିନ ପରିଶ୍ରମ କଲେ। ସେ ମାତ୍ର 2 ମାସରେ 4 ମାସର କାର୍ଯ୍ୟ ସମାପ୍ତ କରିଥିଲେ। ଏହା ଦେଖି ଜମିଦାର ବହୁତ ଖୁସି ହେଲେ, କିନ୍ତୁ ତାଙ୍କ ମନରେ ପ୍ରତାରଣା ଜାଗ୍ରତ ହେଲା। ସେ ଭାବିଲେ ଯେ ସେ ମାତ୍ର 2 ମାସ ମଧ୍ୟରେ 4 ମାସର କାମ ସମାପ୍ତ କରିଛନ୍ତି, ତେଣୁ ଏହାକୁ କାହିଁକି ହଟାଇବେ ନାହିଁ? ଏହାଦ୍ୱାରା ମୋର 2 ମାସର ଟଙ୍କା ବଞ୍ଚିବ। ସେ ରାମଙ୍କୁ ଡାକି ତାଙ୍କୁ 2 ମାସର ଟଙ୍କା ଦେଇ କହିଲା, "ରାମୁ, ତୁମର ଏହି ଟଙ୍କା ନିଅ। ଆସନ୍ତାକାଲିଠାରୁ ଆଉ କାମକୁ ଆସ ନାହିଁ। ବର୍ତ୍ତମାନ ମୋର ତୁମର ଦରକାର ନାହିଁ।" ଏହା ଶୁଣି ରାମୁ ବିରକ୍ତ ହେଲେ ଏବଂ ଦୁଃଖିତ ହେଲେ, କାରଣ ତାଙ୍କ ଘର ବହୁତ କଷ୍ଟରେ ଚାଲୁଥିଲା। ସେ ବର୍ତ୍ତମାନ ନିଜ ପରିବାରକୁ କିପରି ଖାଇବାକୁ ଦେବେ? ସେ ନିଆଁକୁ ଆୟତ୍ତ ନ କରିବାକୁ ଜମିଦାରଙ୍କ ନିକଟରେ ନିବେଦନ କରିବାକୁ ଲାଗିଲେ। କିନ୍ତୁ ଜମିଦାର ତାଙ୍କ କଥା ଶୁଣିଲେ ନାହିଁ ଏବଂ ତାଙ୍କୁ ଚାକିରିରୁ ବରଖାସ୍ତ କଲେ। ଆଖିରେ ଲୁହ ଧରି ରାମୁ ଘରକୁ ଫେରିଗଲା। ଚିନ୍ତା ଯୋଗୁଁ ସେ ସାରା ରାତି ଶୋଇପାରିଲା ନାହିଁ। ସକାଳେ ଉଠି ସେ ଜମିଦାରଙ୍କ ନିକଟକୁ ଯାଇ ତାଙ୍କୁ ନିଯୁକ୍ତି ଦେବାକୁ ଅନୁରୋଧ କଲା। ସେ ଯାଇ ଜମିଦାରଙ୍କ ଘର ଆଗରେ ବସିଲେ। ଯେତେବେଳେ ସକାଳେ ଜମିଦାର ତାଙ୍କ ଘରୁ ବାହାରକୁ ଆସିଲେ, ସେ ଦେଖିଲେ ରାମୁ ଘର ସାମ୍ନାରେ ବସିଛନ୍ତି। ରାମୁଙ୍କୁ ପଚାରିଲେ, "ରାମୁ, କ'ଣ ହେଲା? ତୁମେ କାହିଁକି ଆସିଲ?" ରାମୁ ଜମିଦାରଙ୍କ ପାଦ ତଳେ ପଡ଼ି ନିବେଦନ କଲେ, "ଗୁରୁ, ମୋତେ ଦୟା କର, ମୋତେ ନିଯୁକ୍ତି ଦିଅ। ମୋର ପରିବାର ଭୋକରେ ମରିବେ।" ଜମିଦାର ତାଙ୍କ କଥା ଶୁଣିଲେ ନାହିଁ ଏବଂ ତାଙ୍କୁ ସେଠାରୁ ଦୂରକୁ ଠେଲିଦେଲେ। ରାମୁ ସେଠାରୁ ଚାଲିଗଲେ, କିନ୍ତୁ ପରଦିନ ସକାଳେ ସେ ପୁଣି ଯାଇ ଜମିଦାରଙ୍କ ଘର ଆଗରେ ବସିଲେ। ଜମିଦାର ତାଙ୍କୁ ପୁଣି ଗାଳିଗୁଲଜ ଦେଇ ପଠାଇଦେଲେ। ବର୍ତ୍ତମାନ ଠାରୁ ଏହି କ୍ରମ ପ୍ରତିଦିନ ଘଟିବା ଆରମ୍ଭ କଲା। ପ୍ରତିଦିନ ରାମୁ ଯାଇ ଜମିଦାରଙ୍କ ଘର ଆଗରେ ବସେ। ଜମି ମାଲିକ ତାଙ୍କୁ ପ୍ରତିଦିନ ଘୋଡ଼ାଉଥାନ୍ତି। ସମଗ୍ର ଗ୍ରାମରେ ଏହି ବିଷୟରେ ଆଲୋଚନା ଆରମ୍ଭ ହୋଇଥିଲା। ସମସ୍ତେ ଜମିଦାରଙ୍କୁ ଭଲ ଏବଂ ଖରାପ କହିବା ଆରମ୍ଭ କଲେ। ବିରକ୍ତ ହୋଇ ଜମିଦାର ଭାବିଲେ, କାହିଁକି କିଛି ଦିନ ତାଙ୍କ ପରିବାର ସହିତ ଅନ୍ୟ ଗାଁକୁ ଯାଆନ୍ତି ନାହିଁ? ଘରେ ମୋତେ ନ ଦେଖିବା ପରେ ରାମୁ ଏଠାକୁ ଆସିବା ବନ୍ଦ କରିବେ। ପରଦିନ ସେ ନିଜ ପରିବାର ସହିତ ଅନ୍ୟ ଗାଁରେ ଥିବା ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ। ସେ ନିଜ ସମ୍ପର୍କୀୟଙ୍କ ଘରେ 10ରୁ 15 ଦିନ ରହିବା ପରେ ଘରକୁ ଯେତେବେଳେ ଫେରିଥିଲେ, ସେତେବେଳେ ରାମୁଙ୍କୁ ତାଙ୍କ ଘର ସାମ୍ନାରେ ବସିଥିବାର ଦେଖିଲେ ନାହିଁ। ତାଙ୍କ ହୃଦୟରେ ସେ ଖୁସି ଥିଲେ ଯେ ସେ ତାଙ୍କଠାରୁ ମୁକ୍ତ ହେଲେ। କିନ୍ତୁ ରାମୁ କାହିଁକି ଆସିବା ବନ୍ଦ କଲା, ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ଯେତେବେଳେ ସେ ଗ୍ରାମବାସୀଙ୍କୁ ଡାକି ପଚାରିଲେ, ସେ ଜାଣିବାକୁ ପାଇଲେ ଯେ ରାମୁ ଆହତ ହୋଇ ତାଙ୍କ ଘରେ ପଡ଼ିଛନ୍ତି। ଜମିଦାର ପଚାରିଲେ, ତାଙ୍କ ସହିତ କ'ଣ ହେଲା? ଜଣେ ଜମିଦାର କହିଲା, "ଗୁରୁ, ଆଜି ବି ଯେତେବେଳେ ଅନ୍ୟମାନେ ଗାଁକୁ ଯାଇଥିଲେ, ରାମୁ ଆପଣଙ୍କ ଘର ସାମ୍ନାରେ ବସିଥିଲେ। ଦିନେ ତୁମର ଖାଲି ଘର ଦେଖି କିଛି ଚୋର ଚୋରି କରିବା ଉଦ୍ଦେଶ୍ୟରେ ତୁମ ଘରେ ପ୍ରବେଶ କଲେ। କିନ୍ତୁ ଯେତେବେଳେ ସେମାନେ ରାମଙ୍କ ଦୃଷ୍ଟିରେ ପଡ଼ିଲେ, ରାମ ନିଜ ଜୀବନକୁ ବାଜି ଲଗାଇ ସେମାନଙ୍କ ସହ ଫାଇଟ୍ କରି ସେମାନଙ୍କୁ ଘଉଡ଼ାଇ ଦେଇଥିଲା।
ସେମାନଙ୍କ ମଧ୍ୟରେ ଘଟିଥିବା ଝଗଡ଼ା ଯୋଗୁଁ ରାମୁ ଆହତ ହୋଇଥିଲା। ଜମି ମାଲିକ ନିଜ ପାଇଁ ଲଜ୍ଜା ଅନୁଭବ କରିବାକୁ ଲାଗିଲେ। ସେ ରାମୁଙ୍କ ପ୍ରତି କେତେ ଖରାପ ବ୍ୟବହାର କରିଥିଲେ, କିନ୍ତୁ ଏହାପରେ ମଧ୍ୟ ରାମୁ ତାଙ୍କ ଘର ଚୋରିରୁ ରକ୍ଷା କରିବା ପାଇଁ ଚୋରମାନଙ୍କ ସହିତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏସବୁ ଜାଣିବା ପରେ ସେଠଙ୍କ ପଥର ହୃଦୟ ମଧ୍ୟ ମହମ ପରି ତରଳିଗଲା। ସେଠ ତାଙ୍କ କାର୍ଯ୍ୟରେ ଅନୁତାପ କରିବାକୁ ଲାଗିଲେ। ଜମିଦାର ନିଜକୁ ମନେ ପକାଇଲେ ଯେ ସେ କିପରି ଜଣେ ଭଲ ଏବଂ ସଚୋଟ ବ୍ୟକ୍ତିଙ୍କୁ ଅନେକ କାମ କରାଉଥିଲେ, କିନ୍ତୁ ତାଙ୍କୁ ପୂର୍ଣ୍ଣ ରାଶି ଦେଉନଥିଲେ ଏବଂ ତାଙ୍କୁ ଆଲିଙ୍ଗନ କରିବା ଉଚିତ। ତାପରେ ଜମିଦାର ତାଙ୍କ ଠିକଣା ପଚାରି ରାମୁଙ୍କ ଘରେ ପହଞ୍ଚିଲେ। ସେ ଦେଖିଲେ ଯେ ରାମୁଙ୍କ ଘର ଅବସ୍ଥା ବହୁତ ଖରାପ ଥିଲା। ତାଙ୍କ ପରିବାର ଭୋକରେ ଅଛନ୍ତି ଏବଂ ସେ ନିଜେ ଏକ ଖଟରେ ଶୋଇଛନ୍ତି। ତାଙ୍କ ବାହୁ ଏବଂ ଗୋଡ଼ରେ ଆଘାତ ଲାଗିଛି। ଏହି ଦୃଶ୍ୟ ଦେଖି ଜମିଦାରଙ୍କ ଆଖିରେ ଲୁହ ବହିଗଲା। ସେଠ ରାମୁଙ୍କ ନିକଟକୁ ଯାଇ ଆନ୍ତରିକତାର ସହ କ୍ଷମା ମାଗିଲେ। ତାଙ୍କ କଠିନ ପରିଶ୍ରମ ପାଇଁ ତାଙ୍କୁ ଦରମା ଦିଆଗଲା, ତାଙ୍କୁ ଚିକିତ୍ସା କରାଗଲା ଏବଂ ତାଙ୍କୁ ସବୁଦିନ ପାଇଁ ନିଯୁକ୍ତି ଦିଆଗଲା। ଏହି କୃଷକର ଦୁଃଖଭରା କାହାଣୀରୁ ଏହି ସମସ୍ତ ବିଷୟ ଶିକ୍ଷା ମିଳିଥାଏ। କେହି କେବେ କାହା ସହିତ ଅସାଧୁ ହେବା ଉଚିତ। ତୁମର କାମ ସଚୋଟ ଭାବରେ କରାଯିବା ଉଚିତ। ଆଶା କରେ ଆପଣ ଏକ ଗରିବ କିଷାନର ଦୁଃଖଭରା କାହାଣୀ ପସନ୍ଦ କରିବେ। ଏହିପରି ଓଡ଼ିଆ ଷ୍ଟୋରି ବକ୍ସ ପଢ଼ିବା ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ ଓ ଭିଡ଼ିଓଟିକୁ ଯଦି ପସନ୍ଦ କରିଥିବେ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।